ଜୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ମିତ୍ରବର, ସଖା ବିଭୀଷଣ, ଅସ୍ତାଚଳେ ରକ୍ତିମ କିରଣ ପ୍ରଦାନ କଲେଣି ତପନ। ସେତୁ ବନ୍ଧ କାର୍ଯ୍ୟ ସର୍ବେ ହୋଇଅଛ କ୍ଳାନ୍ତ। ଚାଲ ସର୍ବେ, ଏଇ ସୁବଳ ପର୍ବତେ କିଛି କ୍ଷଣ କରିବା ବିଶ୍ରାମ। ହଁ, କିଛି କ୍ଷଣ କରିବା ବିଶ୍ରାମ।
ମୈତ୍ର, ଯେତେବେଳେ ସୁବଳ ପର୍ବତ ଆରୋହଣ କରିଛନ୍ତି ସର୍ବେ, କ୍ଳାନ୍ତି ନାହିଁ କାହାର ହୃଦୟ।
ମିତ୍ରବର, ମିତ୍ରବର,
ମର୍କଟ ବାହିନୀ ଉଠିଲେଣି କ୍ରାନ୍ତିର ଉଠରେ। ମୈତ୍ର, ଚାଲ ଚାଲ ଯିବା ସେଇ ସମର ପ୍ରାଙ୍ଗଣ। ତମର ଆଦେଶକୁ କରିଛନ୍ତି ଅପେକ୍ଷା। ହଁ, ତୁମର ଆଦେଶକୁ କରିଛନ୍ତି ଅପେକ୍ଷା।
ହଁ ପ୍ରଭୁ, ମାତାଙ୍କ ଉଦ୍ଧାର କାର୍ଯ୍ୟ ଅବହେଳା ନ କରିବେ ମର୍କଟ। କେବଳ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା ପ୍ରଭୁ, କେବଳ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା।
ହଁ ପ୍ରଭୁ, କେବଳ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା ପ୍ରଭୁ, କେବଳ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା।
ହଁ ପ୍ରଭୁ, କେବଳ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ହଁ ପ୍ରଭୁ, କେବଳ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା। କେବଳ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା।
ହଁ।
ଶାନ୍ତ ଶାନ୍ତ ହୁଅ ସର୍ବେ, ଶାନ୍ତ ହୁଅ। ଯୂଥପତି। ଯୁଦ୍ଧ ହୋଇବନି ଜୟ ନାଶିବ।
ଶୂନ୍ୟ ସର୍ବେ କରନ୍ତୁ ଶୟନ।
ସଖା।
ପ୍ରହରା ମୁଁ ଦେଉଥିବି, ରହି ଉଜାଗର ପ୍ରଭୁ।
ସଖା।
ପ୍ରହରା ମୁଁ ଦେଉଥିବି, ରହି ଉଜାଗର।
ତେବେ ଚାଲନ୍ତୁ ସଖା।
ପ୍ରଭୁ।
ତେବେ ଚାଲନ୍ତୁ।
ହୁସିଆର, ସାବଧାନ, ହୁସିଆର।
ଏ ଭାଇ ସାରଣ, ଏ ହେଉଛି ଠିକ ସୁବର୍ଣ୍ଣ ସୁଯୋଗ। ସୈନ୍ୟ କଳନା କାର୍ଯ୍ୟ କରିବା ଆରମ୍ଭ। ଏଇ ଦେଖ, ଏଇ ଦେଖ ଭାଇ ସାରଣ, ସାଗର ସମାନ ଭଲୁକ ମର୍କଟ ପ୍ରାୟ ରହିଛନ୍ତି ନୀରବ ନିସ୍ତବରେ, କରନ୍ତି ଆନନ୍ଦ ମନରେ ବିଶ୍ରାମ। ସୈନ୍ୟ କଳନା କାର୍ଯ୍ୟ କରିବା ଆରମ୍ଭ।
ନିଜ ରୂପରେ ଠାଟ ମଧ୍ୟରେ ପ୍ରବେଶ କରିବା ଅସମ୍ଭବ ଭାଇ।
ଭାଇ ସାରଣ।
ଏହା ସବୁ ଅସମ୍ଭବ। ଯଦି ଚିହ୍ନିବେ ମର୍କଟ, ମରଣା ଯନ୍ତ୍ରଣା ପାଇବା ଆମେ ଦୁଇ ଭାଇ। ହଁ ଭାଇ, ମର୍କଟ ରୂପକୁ କରିଣ ଧାରଣ, ପ୍ରବେଶ କରିବା ଏହି ଠାଟ ମଧ୍ୟରେ। ତେବେ ଚାଲ ଭାଇ, ତେବେ ଚାଲ, ମର୍କଟ ରୂପକୁ କରିଣ ଧାରଣ, ପ୍ରବେଶିବା ଏହି ଠାଟ ମଧ୍ୟରେ।
ଏବେ ବିଳମ୍ବରେ ନାହିଁ ପ୍ରୟୋଜନ ଭାଇ ସାରଣ। ଯଥାଶୀଘ୍ର, ଯଥାଶୀଘ୍ର ମର୍କଟ ରୂପକୁ କରିଣ ଧାରଣ, ସୈନ୍ୟ କଳନା କାର୍ଯ୍ୟ କରିବା ଆରମ୍ଭ।
ତେବେ ଚାଲ ଭାଇ।
ତେବେ ଚାଲ ଭାଇ ସାରଣ।
ତେବେ ଚାଲ।
ଆରେ କିଏ? ଆରେ କିଏ ସେଠି? ତୁମେ ଦୁଇ? ଆରେ ପଚାରୁଛି ପରା, କିଏ ତୁମେ ଦୁଇ? ଓ ଶୁକ, ସାରଣ, ପାପିଷ୍ଠେ, ପାପିଷ୍ଠେ, ଆଜି ତୁମର ରକ୍ଷା ନାହିଁ ରେ ପାପିଷ୍ଠେ। ମର୍କଟ ରୂପକୁ ଧାରଣ କରି ବସିଅଛ ଖାତର ମଧ୍ୟରେ। ଆଜି ତୁମର ରକ୍ଷା ନାହିଁ ରେ ପାପିଷ୍ଠେ, ଆଜି ତୁମର ରକ୍ଷା ନାହିଁ।
କଣ ହେଲା ସଖା? କାହାକୁ ବାନ୍ଧିଛ ଏଠାରେ?
ପ୍ରଭୁ।
କିଏ କିଏ ଏଇ ଦୁଇ? କୁହ ସଖା, କିଏ ଏଇ ଦୁଇ?
ପ୍ରଭୁ ଆଦେଶ ଦିଅ ବହନ ହେ, ଶିର ଦୁହି କହେ ବଛେଦନ। ପ୍ରଭୁ ଆଦେଶ ଦିଅ ବହନ ହେ, ଶିର ଦୁହି କହେ ବଛେଦନ। ଶୁକ ସାରଣ ଦୁଇ ମନ୍ତ୍ରୀ ଜାଣ, ଶୁକ ସାରଣ ଦୁଇ ମନ୍ତ୍ରୀ ଜାଣ, ଗୁତେ ବେଶୀ ଅଛି ଦଶାନନ ହେ, ପ୍ରଭୁ ଆଦେଶ ଦିଅ ବହନ। ମର୍କଟ ରୂପକୁ କରିଣ ଧାରଣ, ମର୍କଟଙ୍କ ମଧ୍ୟେ ବସିଥିଲେ ପୁଣ। ଶୀଘ୍ର କରିବା ଦଣ୍ଡ ବିଧାନ ହେ, ପ୍ରଭୁ ଆଦେଶ ଦିଅ ବହନ। ଛଦ୍ମବେଶେ ଆସିଛନ୍ତି ଦୁଇ ଜଣ, ପଚାରନ୍ତୁ ପ୍ରଭୁ ଆସିବା କାରଣ। ଶୀଘ୍ର କରିବା ଦଣ୍ଡ ବିଧାନ ହେ, ପ୍ରଭୁ ଆଦେଶ ଦିଅ ବହନ।
କୁହ, କୁହ ଶୁକ ସାରଣ, ମାୟା ବେଶେ ସୈନିକ ମଧ୍ୟରେ ପ୍ରବେଶ କରିବା କି ଉଦ୍ଦେଶ୍ୟ ରହିଛି ତୁମର? କୁହ, କୁହ ଶୁକ ସାରଣ, କୁହ।
କି କହିବୁ ଦୁଃଖ ପ୍ରଭୁ, ରାଜୀବ ଲୋଚନ। ରାବଣର ମନ୍ତ୍ରୀ ଆମ୍ଭେ, ରାବଣର ମନ୍ତ୍ରୀ ଆମ୍ଭେ, ଯେ ଶୁକ ସାରଣ ହେ, ଯେ ଶୁକ ସାରଣ। ସୈନ୍ୟ ତଳିବାକୁ ଦୁଇ ମନ୍ତ୍ରୀଙ୍କୁ ପେଶିଲା। ହିତାହିତ ଜ୍ଞାନ ମନୁ, ହିତାହିତ ଜ୍ଞାନ ମନୁ, ରାବଣ ଭୁଲିଲା ହେ, ରାବଣ ଭୁଲିଲା। ପ୍ରଭୁଙ୍କ ଆଜ୍ଞା ମାନିବା ଦାସର କର୍ତ୍ତବ୍ୟ। ମାର ଅବତାର ତୁମ୍ଭେ, ମାର ଅବତାର ତୁମ୍ଭେ, ଦୁଃଖ ନାହିଁ ଲବ ହେ, ଦୁଃଖ ନାହିଁ ଲବ। ମର୍କଟ ରୂପକୁ ଦୁହେଁ କରିଣ ଧାରଣ।
ସୈନ୍ୟ କଳୁଥିଲୁ ଧରି, ସୈନ୍ୟ କଳୁଥିଲୁ ଧରି, ଛନ୍ତି ବିଭୀଷଣ ହେ, ଛନ୍ତି ବିଭୀଷଣ।
ପ୍ରଭୁ, ମର୍କଟ ରୂପକୁ କରିଣ ଧାରଣ, ମର୍କଟଙ୍କ ମଧ୍ୟେ ପଶିଥିଲେ। ଏ ଦୁହିଁଙ୍କ ରକ୍ଷା ନାହିଁ ଆଜି ପ୍ରଭୁ, ଏ ଦୁହିଁଙ୍କ ରକ୍ଷା ନାହିଁ।
ଲଙ୍କପତି।
ପ୍ରଭୁ।
ଲଙ୍କପତି।
ପ୍ରଭୁ।
ଛାଡ଼ି ଦିଅ ହି ଲଙ୍କେଶ।
ନା ପ୍ରଭୁ।
ଦୁହିଁଙ୍କର ନାହିଁ ଦୋଷ।
ନା ପ୍ରଭୁ।
ଲକ୍ଷ୍ମଣ। ପ୍ରଭୁଙ୍କ ଆଜ୍ଞା ମାନିବା, ପ୍ରଭୁଙ୍କ ଆଜ୍ଞା ମାନିବା, ଦାସ କର୍ତ୍ତବ୍ୟ ଅବଶ୍ୟ। ଛାଡ଼ି ଦିଅ ହେ ଲଙ୍କେଶ, ଦୁହିଁଙ୍କର ନାହିଁ ଦୋଷ। ରାବଣର ବୁଦ୍ଧି ଭ୍ରଂଶ ହୋଇଅଛି ତ ନିଶ୍ଚିନ୍ତ। ସଖା, ଶାନ୍ତ ହୁଅ ସଖା। ମନ୍ତ୍ରୀକୁ କରାଇ ଚାର ବେଶୀ ଯିଏ ସେ ବର୍ବର, ଧିକ ତାର ବୀର ଘୋଷ। ଛାଡ଼ି ଦିଅ ହି ଲଙ୍କେଶ, ଦୁହିଁଙ୍କର ନାହିଁ ଦୋଷ। ସଖା, ଛାଡ଼ି ଦିଅ ସଖା। ଯାଅ ହେ ଶୁକ ସାରଣ, କହିବ ରାଜା ପାଶିଣ। ଯାଅ, ଯାଅ ଶୁକସାରଣ। ମୋ ସୀତା ଦେଖୁ ଫେରାଇ, ନିଶ୍ଚୟ କ୍ଷମା ଦେବି ମୁହିଁ, ନଚେତ ନାଶିବି ବଂଶ। ଛାଡ଼ି ଦିଅ ହେ ଲଙ୍କେଶ, ଦୁହିଁଙ୍କର ନାହିଁ ଦୋଷ। ବିଭୀଷଣ ଶିରେ ଶାଢ଼ୀ ପିନ୍ଧାଇଛି ସତ୍ୟ କରି। ଭବିଷ୍ୟତେ ମନ୍ତ୍ରୀ ପଣ ତୁମକୁ କଲି ଅର୍ପଣ, ନରସିଂହ ରାଇ ଭାଷ। ଛାଡ଼ି ଦିଅ ହେ ଲଙ୍କେଶ, ଦୁହିଁଙ୍କର ନାହିଁ ଦୋଷ।
ଯାଅ, ଯାଅ ଶୁକଶରଣ, ପ୍ରଭୁଙ୍କର ଆଜ୍ଞା ମାନି ରହିବ ରାବଣର ପାଶେ। ଗଣୁଥିବ, ହଁ, ଗଣୁଥିବ ଆଜିଠାରୁ ମରଣର ଦିନ, ହଁ, ମରଣର ଦିନ।
ମୈତ୍ର, ସୁରମ୍ୟ ସୁବଳ ପର୍ବତେ ସମସ୍ତ ମର୍କଟ ବାହିନୀ ଶାନ୍ତିରେ ରହିବାର କରିବ ବ୍ୟବସ୍ଥା। ଚାଲ ସଖା ବିଭୀଷଣ।
ପ୍ରଭୁ।
ସ୍ନାନ ତର୍ପଣ କରିବ ଚଞ୍ଚଳ। ହଁ, କରିବ ଚଞ୍ଚଳ। ତେବେ ଆସରେ ଲକ୍ଷ୍ମଣ।
ଜୟ ଜୟ ଜୟ।